ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ବର୍ତ୍ତମାନର ଅପଡେଟ୍। ବାରାଣାସୀ ଆସନରୁ ପ୍ରଧାନମନ୍ତ୍ରୀ ମୋଦି ଆଗୁଆ ଚାଲିଛନ୍ତି ଏବଂ ତାଙ୍କର ବ୍ୟବଧାନ ମଧ୍ୟ ବଢ଼ି ବଢ଼ି ଚାଲିଛି। ସେପଟେ ରାହୁଲ ଗାନ୍ଧୀଙ୍କ ପାଇଁ ଖୁସି ଖବର, ଆଶ୍ୱସ୍ତିର ବିଷୟ, ୱାୟନାଡ ଆସନରୁ କେରଳର ବିଜୟ ହାସଲ କରିଛନ୍ତି ରାହୁଲ ଗାନ୍ଧୀ। ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ହୁଏତ ନିଜକୁ ସୁରକ୍ଷିତ ମନେ କରୁନଥିଲେ ଆମେଥିରେ ଏବଂ ସେଥିପାଇଁ ଦ୍ୱିତୀୟ ଆସନରେ ସେ ଲଢ଼ୁଥିଲେ ପ୍ରଥମ ଥର ପାଇଁ ଏବଂ ତାଙ୍କର ରଣନୀତି ମଧ୍ୟ ସଫଳ ହୋଇଛି। ୱାୟନାଡ ଆସନରୁ ବିଜୟ ହାସଲ କରିଛନ୍ତି। ଏବେ ବି ସ୍ମୃତି ଇରାନୀଙ୍କ ସହିତ କଡ଼ା ଟକ୍କର ଚାଲିଛି, ଆଗ ପଛ ଖେଳ ଚାଲିଛି ଆମେଠି ଆସନରେ। ଆମ ସହିତ ଲଗାତାର ଅଛନ୍ତି ଉମାକାନ୍ତ ପଟ୍ଟନାୟକ, ଅଶୋକ ସାମଲ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ ଅଟକାଇଥିଲି ଯେଉଁଠି, କିନ୍ତୁ କଥା ହେଉଛି ଏଠି ଆପଣ କହିବେ କି ଯେ ବିଜେପି ଏବଂ ଯେଉଁ କଥା ଆମେ ଦେଖିଥିଲୁ 2014ରେ, ନୋ ଡାଉଟ୍ ବିଜେପି 100ରୁ ଅଧିକ ଆସନ ଲିଡ୍ କରୁଛି ବର୍ତ୍ତମାନ ଏବଂ ହୁଏତ ସେଇଟା ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିପାରେ, ପୁଣି ଥରେ କ୍ଷମତା, ପଞ୍ଚମ ଥର ପାଇଁ କ୍ଷମତା ହାସଲ କରିବ। କିନ୍ତୁ 2014 ବା ପୂର୍ବ ନିର୍ବାଚନ ଗୁଡ଼ିକରେ ବିରୋଧୀ ଦଳଙ୍କ ଠାରୁ ବା ଦ୍ୱିତୀୟ ସ୍ଥାନରେ ରହିଥିବା ପ୍ରାର୍ଥୀଙ୍କ ଠାରୁ ବିଜେଡି ପ୍ରାର୍ଥୀମାନେ ଯେଉଁ ଭୋଟ ବ୍ୟବଧାନରେ ଜିତୁଥିଲେ ବା ଆଗୁଆ ରହୁଥିଲେ, କିନ୍ତୁ ଏଥର ସେଇଟା ଦେଖିବାକୁ ମିଳିନାହିଁ। ବହୁତ କମ୍ କ୍ଲୋଜ୍ କଣ୍ଟେଷ୍ଟ ଚାଲିଛି, ବହୁତ କମ୍ ଭୋଟରେ ଆଗୁଆ ରହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା 2014ର ନିର୍ବାଚନ ଦେଖିବେ, ସେତେବେଳେ କଂଗ୍ରେସ ଯେଉଁ ପାର୍ଟିର କ୍ୟାମ୍ପେନ୍ ପୁରା କୋଲାପ୍ସ କରିଯାଇଥିଲା। ଏଥର ଯେମିତି କୋଲାପ୍ସ କରିଗଲା, ସେଥର ବି ସେମିତି କୋଲାପ୍ସ କରିଯାଇଥିଲା ଏବଂ ସେତେବେଳେ କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା ଏବଂ ଅଧିକାଂଶ ଜାଗାରେ ଫାଇଟ୍ ହେଉଥିଲା କଂଗ୍ରେସ ଭର୍ସେସ୍ ବିଜେଡ଼ି। ତେଣୁକରି ମୋଦି ହାୱା ସତ୍ତ୍ୱେ ବି ଅଧିକାଂଶ ଜାଗାରେ କଂଗ୍ରେସ ଭର୍ସେସ୍ ବିଜେଡ଼ି ଫାଇଟ୍ ହେଉଥିଲା ଏବଂ ସେଇ କାରଣ ଯୋଗୁଁ ଗୋଟେ ବହୁତ ବଡ଼ ମାର୍ଜିନ୍ ମିଳିଥିଲା ବିଜେଡ଼ିର ଅଧିକାଂଶ ପ୍ରାର୍ଥୀଙ୍କୁ। ଆପଣ ଜାଣିଥିବେ, 80,000ରୁ ଅଧିକ ଭୋଟରେ ବଦ୍ରି ପାତ୍ର ସେଠୁ ଜିତିଥିଲେ ରେକର୍ଡ଼ କରିକିରି ଘସିପୁରାରୁ।
ଘସିପୁରାରୁ।
ତ ଏବଂ ଆପଣ ଦେଖିଥିବେ, ଯାଜପୁର ଡିଷ୍ଟ୍ରିକ୍ଟରେ ଦୁଇଟା ଆସନରେ ପାଖାପାଖି 60-70 ହଜାର ଭୋଟର ଡିଫରେନ୍ସ ଆସିଥିଲା ଏବଂ ଭଞ୍ଜନଗରରେ ପାଖାପାଖି 40-50 ହଜାରର ଡିଫରେନ୍ସ ଆସିଥିଲା। ସେଇ ଡିଫରେନ୍ସ ଏଥର ଆସିବ ନାହିଁ। ମୁଁ ସେଇ କାରଣ କହୁଛି ଯେ ଦୁଇଟା ତିନିଟା କାରଣ, ଯେଉଁଟା ବିଜେପିର ଗୋଟେ ପ୍ରଚାର ଏବଂ ପ୍ରସାର ଥିଲା ବଡ଼ କଥା, ବହୁତ ଦମଦାର ପ୍ରଚାର ଏବଂ ପ୍ରସାର ଥିଲା, ବହୁତ ଆଗରେ ସେମାନେ ଥିଲେ ଏବଂ ସେକେଣ୍ଡ ଜିନିଷ ହେଉଛି ଗୋଟେ ମୋଦି ଅଣ୍ଡର କରେଣ୍ଟ ଥିଲା ଏବଂ ସେଇଟା ବି ଥିଲା। କିନ୍ତୁ ଏଇ ଦୁଇଟା ସତ୍ତ୍ୱେ ତାଙ୍କର ପାର୍ଟିର ଅର୍ଗାନାଇଜେସନ୍ ନଥିବାରୁ ସେମାନେ ସିଟ୍କୁ କନଭର୍ଟ କରିପାରିଲେନି। ଯେଉଁ ଭୋଟରମାନଙ୍କୁ ଭୋଟରେ କନଭର୍ଟ କରିବା କଥା, ଭୋଟରଙ୍କ ସେଣ୍ଟିମେଣ୍ଟ, ସେଇଟା ହେଇପାରିଲାନି, ଯାହାରି ଫଳରେ ବିଜେଡ଼ିକୁ ପୁଣି ଥରେ ଏତେ ବଡ଼ ସଫଳତା ମିଳୁଛି ଅଧିକାଂଶ ଆସନ।
ଆପଣ ଦେଖିବେ, ଗତ ଥର ବିଜେପି କଥା ଯଦି ଦେଖିବା, ଲୋକସଭାରେ, ବିଧାନସଭାରେ ପାଖାପାଖି 18% ଭୋଟ ପାଇଥିଲା, 18%ରୁ ଅଧିକ, ଏବଂ ପାର୍ଲାମେଣ୍ଟରେ ସେଟା 21% ପର୍ଯ୍ୟନ୍ତ ଯାଇଥିଲା। ଏଥର ସେଇ ବ୍ୟବଧାନଟା କେତେ ଅଧିକ ରହିବ ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି ଏଥର ସେ ବ୍ୟବଧାନ, କାହିଁକି ଗଲାଥର ଯେଉଁ ସ୍ପ୍ଲିଟ୍ ଭୋଟିଂ କଥା ଆମେ କହୁଛେ, ଗଲାଥର ବି ସ୍ପ୍ଲିଟ୍ ଭୋଟିଂ ହେଇଥିଲା। ତା ନ ହେଇଥିଲେ ବିଧାନସଭାରେ ଯଦି ସେମାନେ 18% ପାଉଛନ୍ତି, ତାହେଲେ ଏମ୍ପିରେ କାହିଁକି 21% ପାଇଲେ? ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଉଥିଲା, ସେଥିପାଇଁ ସେମାନେ 3% ଅଧିକା ପାଇଥିଲେ ପାର୍ଲାମେଣ୍ଟରେ। ଏଥର ସେଇଟା ଆଉ ଟିକେ ଅଧିକ ହେବ, ମୋତେ ଲାଗୁଛି 4-5% ହେଇପାରେ। ସେଇ ସ୍ପ୍ଲିଟ୍ ଭୋଟିଂଟା ଆହୁରି ଅଧିକା ବି ହେଇପାରେ। କିନ୍ତୁ ସେ ସ୍ପ୍ଲିଟ୍ ଭୋଟିଂରେ ବି ବିଶେଷ ଲାଭ ହେଲାନି। କାହିଁକି ନା ଯେଉଁମାନେ ବି ଚାହୁଁଥିଲେ ଏନ୍ଡିଏକୁ ଭୋଟ ଦେବା ପାଇଁ ବା ବିଜେପିକୁ ଭୋଟ ଦେବା ପାଇଁ, ସେଇମାନଙ୍କୁ ପୁଲିଂ ବୁଥକୁ ନେବାରେ ବୋଧେ ଯେଦୂର ସମ୍ଭବ ପାର୍ଟି ସମର୍ଥ ହେଲାନି, ସମର୍ଥ ହୋଇପାରିଲାନି, କାରଣ ପାର୍ଟିର ଅର୍ଗାନାଇଜେସନ୍ ନଥିଲା ସେଇଠି। ମୁଁ ସେଇଥିପାଇଁ କହୁଛି ଯେ ତାଙ୍କର ପ୍ରଚାର ଏବଂ ପ୍ରସାରକୁ ମ୍ୟାଚ୍ କରିପାରିଲା ନାହିଁ ପାର୍ଟିର ଅର୍ଗାନାଇଜେସନ୍। ଲୋକ ହୁଏତ ଚାହୁଁଥିଲେ ଭୋଟ ଦେବା ପାଇଁ, କିନ୍ତୁ ଅର୍ଗାନାଇଜେସନ୍ ସେଥିପାଇଁ ପ୍ରସ୍ତୁତ ନଥିଲା, ଯାହାଫଳରେ ସେମାନଙ୍କୁ ଆପଣ ଦେଖନ୍ତୁ, ପାର୍ଲାମେଣ୍ଟରେ ବିଜେପି ମାତ୍ର 6ଟି ସିଟ୍ରେ ଆଗୁଆ ଥିଲାବେଳେ ବିଜେଡ଼ି 15ଟା ସିଟ୍ରେ ଆଗୁଆ ଅଛି। ସମଗ୍ର ଭାରତବର୍ଷରେ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ସେ ଟ୍ରେଣ୍ଡରେ ବିଜେପି ସୁଇପ୍ କରୁଛି ଅଲମୋଷ୍ଟ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଉଁଠି କଂଗ୍ରେସର ସରକାର ଅଛି, ସେଠି ବି ବିଜେପି ସୁଇପ୍ କରୁଛି। ଏବଂ ସେଇଭଳି ଗୋଟେ ପରିସ୍ଥିତିରେ ଓଡ଼ିଶାରେ କାହିଁକି ଏଭଳି ପରିସ୍ଥିତି ହେଲା? ଆନ୍ଧ୍ରପ୍ରଦେଶରେ ବି ସେଇଭଳି ପରିସ୍ଥିତି ଇଏରେ ଏବଂ ତାମିଲ ୱେଷ୍ଟବେଙ୍ଗଲରେ ବି ସେମାନେ ବିଶେଷ କିଛି ଭଲ ଏତେ ଫୋର୍ସ ଲଗେଇଥିଲେ ୱେଷ୍ଟବେଙ୍ଗଲରେ, କିନ୍ତୁ ତାର ରେଜଲ୍ଟ ମିଳୁନାହିଁ। ତାର କାରଣ ହେଉଛି ପାର୍ଟିର ସଂଗଠନ ନାହିଁ ସେଠି। ସେଠି ବି ବହୁତ ପ୍ରଚାର କରିଥିଲେ ସମସ୍ତେ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସେଠି ଜି ଜାନ୍ ଲଗେଇକରି ପ୍ରଚାର କରିଥିଲେ ୱେଷ୍ଟବେଙ୍ଗଲରେ, କିନ୍ତୁ ଯେଉଁ ଏଫର୍ଟ ସେ ହେଇଥିଲା, ସେ ଏଫର୍ଟର ରେଜଲ୍ଟ ମିଳୁନାହିଁ। ତାର କାରଣ ହେଉଛି ପାର୍ଟିର ଅର୍ଗାନାଇଜେସନ୍ ନାହିଁ। ଅର୍ଗାନାଇଜେସନ୍ ଗୋଟେ ବହୁତ ବଡ଼ ଜିନିଷ। ଓଡ଼ିଶାରେ ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ଏ ସଫଳତା ପଛରେ ସବୁଠୁ ବଡ଼ ଜିନିଷ ହେଉଛି ପାର୍ଟିର ଅର୍ଗାନାଇଜେସନ୍। ଏତେ ମଜବୁତ ଅର୍ଗାନାଇଜେସନ୍ ଗୋଟେ ରିଜନାଲ ପାର୍ଟିର ବୋଧେ ଭାରତବର୍ଷରେ ବହୁତ କମ୍ ଷ୍ଟେଟ୍ରେ ଦେଖିବାକୁ ମିଳିବ।
ବିଜୁ ଜନତା ଦଳ ଯାହା ଭୋଟ ସେୟାର ଥିଲା 44% ଭୋଟ 2014ରେ, ଏଥର ସେଇଥିରେ କାୟମ ରହିବ ନା କମିପାରେ?
ଦେଖନ୍ତୁ, କିଛି କମିପାରେ। କାହିଁକି ମୁଁ କହୁଛି ଯେ ଏଇଥିପାଇଁ କମିପାରେ ଭୋଟର ସେୟାରଟା, କାରଣ ଗୋଟେ ଫାଇଟ୍ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା, 20 ବର୍ଷ ହେଲା ଶାସନ କ୍ଷମତାରେ ରହିଲେଣି, ତେଣୁକରି ଭୋଟ ପରସେଣ୍ଟେଜ କିଛି କମିପାରେ। କିନ୍ତୁ ମୋଟାମୋଟି ଦେଖିଲେ ଆପଣ ଅଲ୍ଟିମେଟଲି ଆପଣ କେତେ ସିଟ୍ ଜିତୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ମଧ୍ୟପ୍ରଦେଶରେ ବିଜେପି 1% ପାଖାପାଖି ଭୋଟ ଅଧିକା ପାଇଛି କଂଗ୍ରେସଠୁ, କିନ୍ତୁ ସେଠି କଂଗ୍ରେସ ପାୱାରକୁ ଆସୁଛି। ତେଣୁକରି ଅଲ୍ଟିମେଟଲି ଆପଣ କେତେ ସିଟ୍ ଜିତୁଛନ୍ତି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ଓଡ଼ିଶାରେ ବି ସେଇ ଜିନିଷ ଆପଣ ଦେଖୁଛନ୍ତି ଯେ ଆପଣ ଅଧିକାଂଶ ଜାଗାରେ ଦେଖିବେ ଯେ ବିଜେଡ଼ିର କ୍ୟାଣ୍ଡିଡେଟ୍ ଇମ୍ପୋର୍ଟାଣ୍ଟ ନଥିଲେ, ବିଜେଡ଼ିର ସଂଗଠନ ହିଁ ଇମ୍ପୋର୍ଟାଣ୍ଟ ଥିଲା। ମୁଁ ଗୋଟେ କହିବି, ଏଠି ଗୋଟେ ଉଦାହରଣ ଦେବି ଯେ ନବୀନ ବାବୁ ଯେଉଁ ଏକ୍ସପେରିମେଣ୍ଟ କଲେ ଯେ 33% ଆମେ ଓମେନ୍କୁ ରିପ୍ରେଜେଣ୍ଟେସନ୍ ଦେବୁ ଇନ୍ ଲୋକସଭାରେ ଏବଂ 7 ଜଣ ମହିଳାଙ୍କୁ ସେ ଟିକଟ ଦେଲେ। ଏବଂ ଏଇ 7 ଜଣ ମହିଳା କିଏ ନା ସେମାନଙ୍କ ଭିତରୁ ଅଧିକାଂଶ ଅନାମଧେୟ ମହିଳା। ଏବଂ ସବୁଠାରୁ ବଡ଼ ଉଦାହରଣ ହେଉଛି ଆସ୍କାରେ ପ୍ରମିଳା ବିଷୋୟୀ ଯାହାଙ୍କୁ ଦେଲେ, ସେ ପାଠଶାଠ ବି ପଢ଼ି ନାହାନ୍ତି, ସେଇଭଳି ଜଣେ ସ୍ତ୍ରୀ ଲୋକଙ୍କୁ ସେ ଦେଲେ। ତାର ଗୋଟେ ମାତ୍ର କାରଣ ଥିଲା ଯେ she is a natural leader, ଗୋଟେ ସ୍ୱାଭାବିକ ଭାବରେ ସେ ଜଣେ ନେତ୍ରୀ। ତ ସେଇ କାରଣରୁ ଯିଏକି ସେଲ୍ଫ ହେଲ୍ପ ଗ୍ରୁପ୍ ମୁଭମେଣ୍ଟରୁ ଏବଂ ମଦ ବିରୋଧୀ ଆନ୍ଦୋଳନ ମୁଭମେଣ୍ଟରୁ ସେ ଆସିଥିଲେ, ସୋ ତାଙ୍କୁ ସେଠି ଏକ୍ସପେରିମେଣ୍ଟ କଲେ। ଏବଂ ଏଇ ଯେଉଁ 7 ଜଣ କ୍ୟାଣ୍ଡିଡେଟ୍ ଦେଖନ୍ତୁ, 7 ଜଣ କ୍ୟାଣ୍ଡିଡେଟ୍ରେ 3 ଜଣ ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ ଏବଂ 3 ଜଣ ହେଉଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ ଆଣ୍ଡ ଜଣେ ବ୍ୟାକୱାର୍ଡ଼ କାଷ୍ଟ। କୌଣସି ଅପୱାର୍ଡ଼ କାଷ୍ଟର ମହିଳାଙ୍କୁ ସେ ଟିକଟ ଦେଲେ ନାହିଁ। ଏବଂ ଏଇ ଯେଉଁ ଏକ୍ସପେରିମେଣ୍ଟରେ ଆପଣ ଦେଖନ୍ତୁ, ଏଇ 7 ଜଣ ଯାକ ମହିଳା ପ୍ରାୟ ଜିତୁଛନ୍ତି। ସୁନ୍ଦରଗଡ଼ରେ ଟିକେ ଛାଡ଼ିଦେଲେ ବାକି ସବୁ ଜାଗାରେ ଏମାନେ ବେଶ ଭଲ ପରଫର୍ମାନ୍ସ କରୁଛନ୍ତି। ତ ୟାର ପଛରେ ଏକମାତ୍ର କାରଣ ଅଛି ଯେ କ୍ୟାଣ୍ଡିଡେଟ୍ ନୁହଁ, ବରଂ ପାର୍ଟିର ଅର୍ଗାନାଇଜେସନ୍ ବହୁତ ବଡ଼ କଥା, ନବୀନ ବାବୁଙ୍କର ଇମେଜ, ତାଙ୍କ ଲୋକପ୍ରିୟତା ବଡ଼ କଥା।
ଓକେ, ନବୀନ ବାବୁଙ୍କର ଇମେଜ ଏବଂ ଲୋକପ୍ରିୟତା ଏବେ ବି ବଜାୟ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ତାହା କମ୍ ସେ କମ୍ ସୂଚାଉଛି। ଏବଂ ଏ ଟ୍ରେଣ୍ଡ ଆଗକୁ ଶେଷ ପର୍ଯ୍ୟନ୍ତ କେତେ ଦୂର ବଜାୟ ରହିପାରୁଛି ତାହା ଦେଖିବାକୁ ବାକି ରହିଛି। ଉମାକାନ୍ତ ବାବୁ, ଆପଣ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଦିଲ୍ଲୀପ ବିଷୋୟୀ କହୁଥିଲେ ଯେ ବିଜେପି ଏଠି ଯେଉଁଭଳି ଭାବରେ ପ୍ରଚାର କଲା, ପ୍ରଧାନମନ୍ତ୍ରୀ 5 ଥର 7 ଥର ଆସିଲେ, ଅମିତ ଶାହା ବାରମ୍ବାର ଆସିଲେ, କେନ୍ଦ୍ରୀୟ ମନ୍ତ୍ରୀ ନେତାମାନେ ପ୍ରତିଦିନ ଗସ୍ତ କରୁଥିଲେ ନିର୍ବାଚନ ପ୍ରଚାର ସମୟରେ, କିନ୍ତୁ ତା ସତ୍ତ୍ୱେ ଯେଉଁ ସଫଳତାଟା ଏଠି ମିଳିବା କଥା, ସାରା ଦେଶରେ ଯେଉଁ ସଫଳତା ବିଜେପିକୁ ମିଳିଛି, ଓଡ଼ିଶାରେ ସେଭଳି ସଫଳତା ମିଳିପାରିଲା ନାହିଁ। ଏଇଥିପାଇଁ ଯେ ବିଜେପି ଗ୍ରାସରୁଟ୍ରେ ତାର ସଂଗଠନକୁ ସୁଦୃଢ଼ କରିପାରିନାହିଁ। ଏ କଥାରେ ଆପଣ ସହମତ ହେବେ ନା ନାହିଁ?
ନାଇଁ, ମୁଁ ତ ସହମତ ଏଇଥିପାଇଁ ହେବିନି ଯେ ଆପଣ ଯେଉଁ ଏକ୍ଜାମ୍ପଲ୍ ମଧ୍ୟପ୍ରଦେଶ କଥା ଦିଆଗଲା, ରାଜସ୍ଥାନରେ ଦିଆଗଲା, ସେଠି ଆମେ ମାନେ ପ୍ରଦେଶରେ କଂଗ୍ରେସ ସରକାର ଆସିଲା, କିନ୍ତୁ ଦେଖିବାକୁ ଗଲେ ସେଠି ଭୋଟ ସେୟାରରେ ମାତ୍ର ଗୋଟିଏ ବା ଅଧା ପରସେଣ୍ଟ ଭୋଟ ସେୟାରରେ ଫରକ ଥିଲା, ଯେଉଁଥିରେ ନମ୍ବର ଗେମ୍ ଚେଞ୍ଜ ହେଇଗଲା। ସେଇଭଳି ଭାବେ ଯଦି ଦେଖିବା, ଏଥର ମୁଁ ଭାବୁଛି ଅର୍ଦ୍ଧାଧିକ ଆସନରେ ଯେଉଁଠି ବି ବିଜୁ ଜନତା ଦଳ ଆଗରେ ଅଛି, ଏବେ ତ ନିର୍ଣ୍ଣାୟକ ମାନେ ଶେଷ ନିଷ୍ପତ୍ତିରେ ପହଞ୍ଚି ପାରିବା ନାହିଁ, ଯଦି ବି ପହଞ୍ଚିବା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ସେଠି ବହୁତ କମ୍ ମାର୍ଜିନ୍, ମାନେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ଭୋଟର ବ୍ୟବଧାନ ରହିବ ନିଶ୍ଚିତ ରୂପେ ବହୁତ କମ୍ ରହିବ।
ସେଇ ବ୍ୟବଧାନଟାକୁ ବିଜୟରେ କାହିଁକି କନଭର୍ଟ କରିପାରିଲା ନାହିଁ?
ମୁଁ କହୁଛି ନମ୍ବର ଗେମ୍ ଅଛି, କୋଉଠି ନା କୋଉଠି ଅଳ୍ପ କିଛି ଭୋଟ ବ୍ୟବଧାନ ପାଇଁ ଆମେ ପଛରେ ରହୁଛେ, କିନ୍ତୁ ଫାଇନାଲ ଟ୍ରେଣ୍ଡରେ ମୁଁ ଭାବୁଛି ଏ ସଂଖ୍ୟା ରହିବ ନାହିଁ। ନିଶ୍ଚିତ ରୂପେ ଆମର ବିଧାନସଭାରେ ବଢ଼ିବ ଆଉ ସେମାନଙ୍କର କମିବ, ଆଉ ସର୍ବୋପରି ଭୋଟ ସେୟାର ଆମେ
ରାଉଣ୍ଡ ଆରମ୍ଭ ହେବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ
ଅଧା ରାଉଣ୍ଡ ତ ଏପର୍ଯ୍ୟନ୍ତ ବି ସରିନାହିଁ।
ବଢିବା କଥା ତ ଆମେ ଦେଖିପାରୁନା, ବରଂ କମି ଚାଲିଛି। ଆପଣ କେମିତି କହିବେ ବଢିବ ବୋଲି? 25ଟା କୋଉ ପର୍ଯ୍ୟନ୍ତ ଯିବ ଆପଣଙ୍କୁ ଲାଗୁଛି?
ଯେତେ ଏଇଟା ହେଉଛି ନମ୍ବର ଗେମ୍ର କଥା ଅଛି, ମୁଁ ଭୋଟ ସେୟାର କଥା କହୁଛି। ଭୋଟ ସେୟାର ନିଶ୍ଚିତ ରୂପେ ବିଗତ ଦିନରେ ବିଜୁ ଜନତା ଦଳର କମିଛି, ପଞ୍ଚାୟତ ନିର୍ବାଚନରେ ବି କମିଛି। ଆଉ ଦେଖିବାକୁ ଗଲେ
ସରକାର ଗଠନ ହୁଏନି, ଭୋଟ
ନମ୍ବର ଗେମ୍ରେ ହୁଏ, ସରକାର ଗଠନ ହୁଏ। ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କଡ଼ା ଟକ୍କର ବିଜୁ ଜନତା ଦଳକୁ ଦେଇଥିଲା, ଯାହା ଆଜି ପର୍ଯ୍ୟନ୍ତ ହଉନଥିଲା। ନିର୍ବାଚନରେ କଂଗ୍ରେସ ମାନେ ନିଜକୁ ବିକ୍ରି କରୁଥିଲେ ବିଜୁ ଜନତା ଦଳ ପାଖରେ, ଯେଉଁଥିପାଇଁ ଆଜି ପୁରା ପୁରା ସେମାନେ ଆସୁଥିଲେ। ଆଉ ଏଥର ମଧ୍ୟ ସେୟା ହେଇଛି, ଦୀର୍ଘ ଦିନର ଶାସନ କ୍ଷମତାରେ ରହିଲା ପରେ ପୁରା ପୁରା ସରକାରୀ କଳ ବଳର ବ୍ୟବହାର କରାଯାଇଛି, ପଇସାର ବହୁତ ବ୍ୟବହାର କରାଯାଇଛି, ସିଷ୍ଟମକୁ ଜବରଦସ୍ତି ବାନ୍ଧି ରଖିବାର ଚେଷ୍ଟା କରାଯାଇଛି। ଅନେକାଂଶରେ ବହୁତ ଜାଗାରେ ସଫଳ ହେଉଛନ୍ତି ଯଦି ଏଇଟା ସତ୍ୟ ହୁଏ, ଏବଂ ଅନେକ ଜାଗାରେ ଆପଣ ପୁରା ପୁରା ଆସିଗଲେ ଫଳାଫଳ ଜାଣିବେ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ଭୋଟ ସେୟାର ଅଛି, ଲୋକମାନଙ୍କର ଯେଉଁ ଚଏସ୍ ବ୍ୟବଧାନ ବହୁତ କିଛି ଅଧିକା ନାହିଁ, ବହୁତ କମ୍ ଅଛି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗୋଟେ ଜବରଦସ୍ତ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ ଓଡ଼ିଶାରେ ଉଭା ହେବ, ଏ କଥାକୁ ଆପଣ ଦେଖିପାରୁଛନ୍ତି ନା ନାହିଁ?
ଯେଉଁ କଥା ଗୋଟେ ଦେଖିବାକୁ ମିଳିଥିଲା, ଗୋଟେ ଭ୍ୟାକ୍ୟୁମ୍ ବା ଗୋଟେ ଶୂନ୍ୟସ୍ଥାନ ବିରୋଧୀ ଦଳକୁ ନେଇକି କହିବାକୁ ଗଲେ ଥିଲା। ବିଜୁ ଜନତା ଦଳ ପାଖରେ ସେମିତି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ନଥିଲେ ପ୍ରତି ଇସ୍ୟୁ ହଉ ବା ବିଭିନ୍ନ କଥାରେ ହଉ। ତ ଆଗାମୀ ଦିନରେ ସେଇଟା ଦେଖିବାକୁ ମିଳିବ କି, ଯେଉଁ କଥା ଦାବି କରୁଛନ୍ତି ଉମା?
ନାଇଁ, ସେଟା ତିନିଟା ଚାରିଟା ଜିନିଷ ଉପରେ ନିର୍ଭର କରୁଛି। ପ୍ରଥମ କଥା, ବିଜେପି ଦଳ ନିଜେ ଚାହିଁବା ଉଚିତ ଯେ ସେମାନେ ଓଡ଼ିଶାରେ ତାଙ୍କର କ'ଣ ଅର୍ଗାନାଇଜେସନ୍, ସଂଗଠନ କରିବେ ଏବଂ ଅନ୍ୟ ପକ୍ଷରେ ତାଙ୍କର ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଅପୋଜିସନ୍ ଭାବରେ କଂଗ୍ରେସ ବି ତାର ନୀତି ନିର୍ଦ୍ଧାରଣ କରିବା ଦରକାର। ଯଦି କଂଗ୍ରେସ ଆସର୍ଟ କରିବା ଆରମ୍ଭ କରିବ, ତାହେଲେ କଂଗ୍ରେସ ବି ତାର ସଂଗଠନ ବୃଦ୍ଧି କରିବ, ତାହେଲେ ବି ଗୋଟେ ଭିନ୍ନ ସମୀକରଣ ଆସିବ ଓଡ଼ିଶାରେ। ଏବଂ ବିଜେଡି କ'ଣ କରୁଛି ତାରି ଉପରେ ନିର୍ଭର କରୁଛି। ଧରନ୍ତୁ ବିଜେଡି ତାର ସଂଗଠନ ବୃଦ୍ଧି କରିବା
ଯେଉଁ ଦଳ ନିର୍ବାଚନ ସମୟରେ ସଂଗଠନ ବୃଦ୍ଧି କରିପାରିଲା ନାହିଁ, ସବୁ ସୁଯୋଗ ଥାଇକି, ସେ ଆପଣ ଭାବୁଛନ୍ତି ନିର୍ବାଚନ ସରିଲା ପରେ ସେ ସଂଗଠନ ବୃଦ୍ଧି କରିବ?
ନାଇଁ, ସେମିତି କିଛି ମାନେ ନାହିଁ।
ଆଜ୍ଞା, ନିର୍ବାଚନ ରେଜଲ୍ଟ ନ ବାହାରୁଣୁ ପରସ୍ପର ଦୋଷାରୋପ, ନିଜେ ଏଠି ଅଶୋକ ବାବୁ କହିଲେ, ମାନେ ବିଭିନ୍ନ କଥା ଅସନ୍ତୋଷ ସାମ୍ନାକୁ ଆସିଲାଣି।
ମୁଁ ଆପଣଙ୍କୁ ଗୋଟେ କଥା କହେ, ଭାରତୀୟ ନିର୍ବାଚନ ଇତିହାସରେ ଏଭଳି ବହୁତ ଘଟଣା ଘଟିଛି। ଗୋଟେ ନିର୍ବାଚନରେ ଗୋଟେ ଦଳ ନିଶ୍ଚିହ୍ନ ହେଇଯାଇଛି, କିନ୍ତୁ ପରବର୍ତ୍ତୀ ନିର୍ବାଚନରେ ପୁଣି ଥରେ ମୁଣ୍ଡ ଟେକି ଆସିଛି। 2098 ରୁ ପରଠୁ 2004 ପର୍ଯ୍ୟନ୍ତ କଂଗ୍ରେସର ଅବସ୍ଥା ବହୁତ ଖରାପ ଥିଲା। ପୁଣି 2004ରେ ଫେରେ ସେମାନେ ନିର୍ବାଚିତ ହେଲେ ଏବଂ 10 ବର୍ଷ ଶାସନ କଲେ ଭାରତବର୍ଷକୁ। ଏବଂ ପୁଣି ଥରେ ବିଜେପି, ଯିଏ 2004ରେ ଶୋଚନୀୟ ଭାବରେ ପରାଜୟ କରିଥିଲା, ସେ ପୁଣି ଥରେ 2014ରେ ମୁଣ୍ଡ ଟେକିକି ଆବସଲ୍ୟୁଟ୍ ମେଜରିଟି, ଗୋଟେ ଐତିହାସିକ ମେଜରିଟିରେ ଶାସନ କ୍ଷମତାକୁ ଆସିଲା ଏବଂ ଆଜି ପୁଣି ଥରେ ସେ ରିପିଟ୍ କରୁଛି ତାର ପରଫର୍ମାନ୍ସକୁ। ଅଧିକ ମୋତେ ଲାଗୁଛି ଗତ ଥରଠୁ ଆହୁରି ଅଧିକ ଭଲ ପରଫର୍ମାନ୍ସ ସେମାନେ କରୁଛନ୍ତି ଏଥର ନିର୍ବାଚନରେ। ତେଣୁକରି ନିର୍ବାଚନ ଇତିହାସରେ କୌଣସି ଦଳକୁ ଆପଣ ଡିସକାର୍ଡ କରିପାରିବେନି ବା କୌଣସି ଦଳକୁ ଆପଣ ଶ୍ରେୟ ଦେଇପାରିବେନି।
ଶ୍ରେୟ ଦେଇପାରିବେନି।
ପରିସ୍ଥିତି ନେଇକରି ଦଳର ଉତ୍ଥାନ ପଥାନ ହେବ, ତାକୁ ଦେଖିବାକୁ ପଡ଼ିବ।
ଓକେ, ମୁଁ ଆସିବା ପୂର୍ବରୁ ଆପଣଙ୍କ ପାଖକୁ, ଅଶୋକ ବାବୁଙ୍କ ପାଖକୁ ଆସିବା ପୂର୍ବରୁ ଆଉ ଥରେ ପୁରା ସାରା ଦେଶର ସ୍ଥିତି ଉପରେ ନଜର ପକାଇବା। ଷ୍ଟେଟ୍ ୱାଇଜ୍ ଆମେ ଯଦି ନଜର ପକାଇବା, ବର୍ତ୍ତମାନ ସୁଦ୍ଧା ଯାହା ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ 345, ଯେଉଁ କଥା କି ଏକ୍ଜିଟ୍ ପୋଲ୍ କହିଥିଲା ସର୍ବାଧିକ 340, ତାଠୁ ମଧ୍ୟ ଆଗକୁ ଚାଲିଗଲା। ଏକ୍ଜିଟ୍ ପୋଲ୍ ଠୁ ବି ଆଗକୁ ଚାଲିଗଲା ଏନ୍ଡିଏର ବର୍ତ୍ତମାନ ଯାହା ତାର ସଂଖ୍ୟା 311 ଲିଡ୍ କରୁଛନ୍ତି। 34ଟି ଆସନରେ ବିଜେପି ଓ ତାର ସହଯୋଗୀ ଜିତି ସାରିଲେଣି ଏବଂ କଂଗ୍ରେସ ତାର ସହଯୋଗୀ ବା ୟୁପିଏ 91ଟି ଆସନରେ ବର୍ତ୍ତମାନ ଜିତିଛନ୍ତି ବା ଆଗୁଆ ଅଛନ୍ତି। ସେହିପରି ଟ୍ରେଣ୍ଡ ଅନ୍ୟାନ୍ୟ ଦଳଙ୍କ ସପକ୍ଷରେ 106ଟି ଆସନରେ ଯାଉଛି। ଆମେ ଯଦି ନଜର ପକାଇବା ରାଜ୍ୟ ୱାଇଜ୍, ଆମେ ଯଦି ନଜର ପକାଇବା, ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରିବା। ଆନ୍ଧ୍ରପ୍ରଦେଶରେ ଯେଉଁ କଥା ଦେଖିବାକୁ ମିଳିଛି, ୱାଇଏସ୍ଆର୍ କଂଗ୍ରେସ 25ଟିରେ ଲିଡ୍ କରୁଥିଲା, ବର୍ତ୍ତମାନ 24ଟିରେ ଲିଡ୍ କରୁଛି। ଟିଡିପି, ଯିଏକି ସେଠି ସରକାରରେ ଥିଲା, ସେ ମାତ୍ର ଗୋଟିଏ ଆସନରେ ଲିଡ୍ କରୁଛି। ବିଧାନସଭା ଆସନରେ ମଧ୍ୟ ସମାନ, ସେଠି ୱାଇଏସ୍ଆର୍ କଂଗ୍ରେସ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। ଅରୁଣାଚଳ ପ୍ରଦେଶ କଥା ଯଦି ଦେଖିବା, ଦୁଇଟି ଆସନ ସେଠି ରହିଛି ଏବଂ ଦୁଇଟି ଯାକ ବିଜେପି ସେଠି, ଦୁଇଟି ଯାକ ଆସନ ବିଜେପି ସପକ୍ଷରେ ଯାଉଛି। ଆସାମର 14ଟି ଆସନ ମଧ୍ୟରୁ ବିଜେପି ତାର ସହଯୋଗୀ 9ଟି ଆସନରେ, କଂଗ୍ରେସ ଦୁଇଟି, ଏଆଇୟୁଡିଏଫ୍ ଦୁଇଟି ଆସନରେ ଏବଂ ଅନ୍ୟାନ୍ୟ ଦଳ ଗୋଟିଏ ଆସନରେ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ସେମାନଙ୍କ ସପକ୍ଷରେ ଯାଉଛି। ବିହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏଠି ମହାମେଣ୍ଟ ହୋଇଥିଲା ଆରଜେଡି ଏବଂ କଂଗ୍ରେସ, ଅନ୍ୟାନ୍ୟ ଦଳ ମିଶିକି, ଛୋଟ ଛୋଟ ଦଳ ମିଶିକି ଏଠି ମହାମେଣ୍ଟ ଗଠନ କରିଥିଲେ ଏବଂ ସେମାନେ ପୁରା କଡ଼ା ଚ୍ୟାଲେଞ୍ଜ ଦେଉଥିଲେ ନୀତିଶ କୁମାର ଏବଂ ବିଜେପିକୁ। କିନ୍ତୁ ଏଠି ମଧ୍ୟ ମହାମେଣ୍ଟ ଗୋଟେ ପ୍ରକାର ଶୋଚନୀୟ ପରାଜୟ ବରଣ କରିଛି କହିଲେ ଭୁଲ ହେବନି, କାରଣ ବିଜେପି ଏବଂ ଜେଡିୟୁ ଏଠି 37ଟି ଆସନ, 40ରୁ 37 ସେମାନଙ୍କ ସପକ୍ଷରେ ଯାଉଛି ଏବଂ ମହାମେଣ୍ଟ ମାତ୍ର ତିନିଟି। ସେପରି ଗୋଆରେ ଗୋଟିଏ କଂଗ୍ରେସ ଏବଂ ଗୋଟିଏ ବିଜେପି। ଗୁଜୁରାଟରେ 26ରୁ 26, ଗତଥର ଭଳି ଏଥର ମଧ୍ୟ ପୋଛି ନେଇଛି ବିଜେପି। ହରିୟାଣାରେ 10ରୁ 10 ପୋଛି ନେଇଛି ବିଜେପି, 2014ରେ ବି ଯାହା ଦେଖିବାକୁ ମିଳିଥିଲା। ହିମାଚଳ ପ୍ରଦେଶରେ 4ରୁ 4 ପୋଛି ନେଇଛି, 2014ର ରିପିଟ୍। ଜାମ୍ମୁ କାଶ୍ମୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏଠି ମଧ୍ୟ ବିଜେପିକୁ ସଫଳତା ମିଳୁଛି। ଛଅଟି ଆସନରୁ ତିନିଟି ନ୍ୟାସନାଲ କନଫରେନ୍ସ ଏବଂ ତିନିଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ସେପରି କର୍ଣ୍ଣାଟକ କଥା ଯଦି ଦେଖିବା, କର୍ଣ୍ଣାଟକରେ କ୍ଷମତାସୀନ ଅଛନ୍ତି ଜେଡିଏସ୍ ଏବଂ କଂଗ୍ରେସ ସରକାର ସେଠି ଅଛନ୍ତି, କିନ୍ତୁ ଏଠି ବିଜେପି କର୍ଣ୍ଣାଟକରେ 28ରୁ 24ଟି ଆସନରେ ବର୍ତ୍ତମାନ ସୁଦ୍ଧା ଲିଡ୍ କରୁଛନ୍ତି ବା ଜିତି ସାରିଛନ୍ତି। କଂଗ୍ରେସ ଏବଂ ଜେଡିଏସ୍ ସପକ୍ଷରେ ମାତ୍ର ତିନିଟି ଆସନ ଫଳାଫଳ ଯାଇଛି, ଗୋଟିଏ ଆସନ।